ଦୁର୍ଗାୟ ନମଃ। 24 ମାର୍ଚ୍ଚ ମଙ୍ଗଳବାର। ମଙ୍ଗଳବାର ହେଉଛି ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳ ହେଉଛନ୍ତି ସେନାପତି, ଲଢ଼େଇ କରିବାର ଶକ୍ତି ତାଙ୍କ ପାଖରେ ଥାଏ। କିନ୍ତୁ ଏବେ ଚୈତ୍ର ନବରାତ୍ର ଚାଲିଛି, ଯେଉଁଟାକି ବାସନ୍ତିକ ନବରାତ୍ର କୁହାଯାଏ। ଆଜି ଷଷ୍ଠୀ ଅଛି। ଷଷ୍ଠୀରେ କାତ୍ୟାୟନୀ ରୂପରେ ଦେବୀ ମା ପୂଜା ପାଇବେ। ଛଅ ଘର ହେଉଛି ଅଧିପତି, ଷଷ୍ଠୀର ଅଧିପତି ହେଲେ କାର୍ତ୍ତିକ ଭଗବାନ। ଆଜି ସ୍ପେଶାଲି କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ, କାରଣ ଚତୁର୍ଥୀରେ ଯେମିତି ଗଣେଶଙ୍କୁ ପୂଜା କରିଥିଲେ, ଷଷ୍ଠୀରେ କାର୍ତ୍ତିକ ଭଗବାନଙ୍କୁ ପୂଜା କରିବେ। ଏକରେ ମଙ୍ଗଳବାର ଅଛି, ଦୁଇରେ ଷଷ୍ଠୀ ବି ଅଛି। ଆଜି କାର୍ତ୍ତିକ ଭଗବାନଙ୍କୁ ପୂଜା କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଶତ୍ରୁ ବହୁତ ପ୍ରକାର ଲାଇଫରେ ଆମର ଆସିଥାନ୍ତି। ନିଜେ ନିଜର ଶତ୍ରୁ ହେଇଥାଏ, ନିଜ ଲୋକ ହେଇଥାନ୍ତି, ଯାହାକୁ ନିଜର ଭାବି ନେଲେ ସିଏ ବି ଶତ୍ରୁ ହେଇଯାଏ। ତା ସହିତ ଖୁଲମ ଖୁଲା ଶତ୍ରୁ ବି ଅଛନ୍ତି, ଯେ ଆପଣଙ୍କୁ ଜେଲସି କରନ୍ତି। ଶତ୍ରୁକୁ ସବୁବେଳେ ଆମ ଲାଇଫରେ ଶତ୍ରୁ ସହିତ ରହିବାକୁ ପଡ଼ିଥାଏ, କାହାକୁ କମ ବହୁତ। କିନ୍ତୁ ଶତ୍ରୁକୁ ସହିତ ଲଢ଼ିକି ଜିତିବା ବି ବହୁତ ଭଲ। କିଛି ଲୋକ ଲଢ଼ିଥାନ୍ତି, କିଛି ଲୋକ ତ୍ୟାଗ କରିଥାନ୍ତି, କିଛି ଲୋକ ନୀରବରେ ଶତ୍ରୁକୁ ସହିତ ଡିଷ୍ଟାନ୍ସ ରଖନ୍ତି। ବହୁତ ପ୍ରକାର ଲଢ଼ିବାର ସବୁ ବ୍ୟକ୍ତିଙ୍କର ନିଜର ନିଜର ଗୋଟେ USP ଅଛି, ଯୋଉଟାକି ନିଜ ଅନୁସାରେ ହିଁ ସେ ତାଙ୍କର ଶତ୍ରୁ ସହିତ କେମିତି ଡିଲ୍ କରିବେ, ଅର୍ ପାୱାର ପୋଜିସନ ଅନୁସାରେ ଡିଲ୍ କରିବେ, ଅର୍ ଗ୍ରହ ସ୍ଥିତି ଅନୁସାରେ ବି ଶତ୍ରୁକୁ ଡିଲ୍ କରିଥାନ୍ତି। ଯାହା ବି ହଉ, ଶତ୍ରୁ ଶତ୍ରୁ ସବୁବେଳେ କୁହନ୍ତି, ରୋଗ, ଋଣ, ଶତ୍ରୁ, ଏ ତିନିଟା ହେଉଛି ଛଅ ଘରରୁ ଜଣାପଡ଼େ। ଆଉ ଏ ତିନିଟାକୁ କେବେ ଆଙ୍କ ସହିତ ବନ୍ଧୁ କରିବେ ନାହିଁ, ଅଣ୍ଟିରେ ରଖିବେ ନାହିଁ, ପାଖରେ ରଖିବେ ନାହିଁ। ଏମାନଙ୍କ ସହିତ ବହୁତ ସତର୍କ ସବୁବେଳେ ରହିବେ। ଇଏ କେତେବେଳେ ଶତ୍ରୁ ସହିତ ସାପର କନେକ୍ସନ ଅଛି, ଶତ୍ରୁ ସହିତ ରାହୁର କନେକ୍ସନ ଅଛି। ରାହୁ ହେଲେ ମାୟା। ଏଇ ଯୋଉ ମାୟା ଶତ୍ରୁକୁ କାଟିବା ପାଇଁକି ପାୱାରଫୁଲ ହଉଛି ମା ଦୁର୍ଗା ମା। ମା ରାକ୍ଷସକୁ ନିପାତ କରିଥିଲେ, ଶତ୍ରୁକୁ ନିପାତ କରିଥିଲେ, ଯୋଉଟାକି ଦେବତା ମାନେ କରିପାରିଲେନି, ଦୁର୍ଗା ମା ମଧ୍ୟ ଯୋଉଟାକି କଲେ। ସମସ୍ତ ବ୍ୟକ୍ତିର ସମସ୍ତ ଦେବତା ମାନେ ଅସ୍ତ୍ର ସବୁ ମାଙ୍କୁ ଅର୍ପଣ କଲେ, ତା ସହିତ ମା ଲଢ଼େଇ କରିକି ଏ ଶତ୍ରୁକୁ ନିପାତ କରିଥିଲେ, ବା ରାକ୍ଷସକୁ, ମହିଷାସୁରକୁ ବା ରାବଣକୁ ଏସବୁ ମାରିବା ପାଇଁକି ସ୍ୱୟଂ ରାମଚନ୍ଦ୍ର ମଧ୍ୟ ଦୁର୍ଗା ମାଙ୍କୁ ପୂଜା କରିଥିଲେ। ଶତ୍ରୁର ଆଗ ମାୟା ଆସେ। ଆଉ ଯେଉଁମାନେ ଶତ୍ରୁ ପୀଡ଼ା ପାଆନ୍ତି, ମାୟାରେ ପଡ଼ିଯାଆନ୍ତି। ତେଣୁ ମାୟାକୁ କାଟିବା ପାଇଁକି କେବଳ ପାୱାରଫୁଲ ହେଉଛନ୍ତି ଦୁର୍ଗା ମା। କାରଣ ଯେତେବେଳେ ବିଷ୍ଣୁ ଭଗବାନ ଯୋଗନିଦ୍ରାରେ ରୁହନ୍ତି, ସେତେବେଳେ ଆଦି କାଳରେ ଯେତେବେଳେ ଯୋଗ ନିଦ୍ରାରେ ଥିଲେ, ସେତେବେଳେ ସେ ଏକ ଶକ୍ତି, ନାରୀ ଶକ୍ତି ଏକ ସୃଷ୍ଟି କଲେ। ଏଇ ନାରୀ ଶକ୍ତି ହେଉଛନ୍ତି ଦୁର୍ଗା ମା, ଯୋଗମାୟା। ତେଣୁ ସିଏ ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ, ୟୁନିଭର୍ସକୁ ତାଙ୍କ ମାୟାରେ ଏତେ ଭାବରେ ବିସ୍ତାର କଲେ ଯେ ତାଙ୍କର କବ୍ଜାରେ ସମସ୍ତ ତାଙ୍କ କଣ୍ଟ୍ରୋଲରେ ଆସିଗଲେ, କେହି ବାହାରି ପାରିଲେ ନାହିଁ। କିନ୍ତୁ ବେଳେବେଳେ ଆମର ସବୁ ଲାଇଫରେ ଯେମିତି ରାତି ଦିନ ଅନ୍ଧାର, ଦୁଃଖ ସୁଖ ଆସେ, ସବୁବେଳେ ଗୋଟେ କିଛି ନା କେହି ଶକ୍ତି ଆସେ, ଆଉ ଗୋଟେ କିଛି ଗୋଟେ ରାଇଟ୍, ଗୋଟେ ରଙ୍ଗ ଶକ୍ତି କେତେବେଳେ କେତେବେଳେ ବାହାରିଯାଏ। ଯେତେବେଳେ ଗୋଟେ ବ୍ୟକ୍ତି ଅନ୍ୟମନସ୍କ, ୱିକ୍ ଥିବ, ଆଲର୍ଟ ନଥିବ, ତାର କିଛି ମିଷ୍ଟେକ୍ ହେଇଯାଏ। ସେମିତି କିଛି ମିଷ୍ଟେକ୍ ହେଲା ଯୋଉ ମାଙ୍କର, ଯିଏକି ଅସୁର ଶକ୍ତି ବାହାରିଥିଲେ, ପୁଣି ଅସୁର ଶକ୍ତିକୁ ଦମନ କରିଥିଲେ ମା। କାରଣ ଆମେ ସବୁବେଳେ ମାୟାରେ ପଡ଼ିଯାଇଥାଉ। ମାୟା ହେଲା ପଡ଼ିବା। ଏଇଥିରେ ମାଷ୍ଟରୀ ହେଉଛି, ଏଇଥିର ପାୱାର ହେଉଛି ରାହୁ ଦେବଙ୍କର। ତେଣୁ ରାହୁ ହେଲେ ରାକ୍ଷସ। ତାଙ୍କୁ ରାକ୍ଷସଙ୍କୁ, ସେ ରାକ୍ଷସ ନିଜ ଭିତରେ ଥାଏ, ରାକ୍ଷସ ବାହାରେ ଥାଏ, ନିଜ ଲୋକ ଭିତରେ ଥାଏ, ଅଫିସରେ ଥାଏ, ଯୋଉଠି ବି ଥାଏ, ସେ ହେଲେ ଶତ୍ରୁ, ଯେ ରାକ୍ଷସ। ୟାଙ୍କୁ ନିପାତ କରିବା ପାଇଁକି ଏ ନବରାତ୍ରର ପୂଜା ହେଇଥାଏ, ଯୋଉଟାକି ଆପଣଙ୍କୁ ଶକ୍ତି ପ୍ରାପ୍ତି ହବ, ଆପଣ ମାୟାକୁ କାଟି ପାରିବେ ବା ଶତ୍ରୁକୁ ଜିତିବା ପାଇଁକି ଦୁର୍ଗା ମାଙ୍କ ପୂଜା ଆଜି କାତ୍ୟାୟନୀ ପୂଜା। କାତ୍ୟାୟନୀ ହେଉଛନ୍ତି ବି ଗୋଟେ ଛଅ ହାଉସର ଷଷ୍ଠୀ ତିଥିରେ ହେଇଥାଏ। ଆଙ୍କ ପାଖରେ ବି ଶକ୍ତି ଥାଏ, ବହୁତ ପାୱାରଫୁଲ ଶକ୍ତି ଥାଏ ଶତ୍ରୁକୁ କାଟିବା ପାଇଁକି। ଆଜି ଆପଣ ମା କାତ୍ୟାୟନୀକୁ ପୂଜା କରନ୍ତୁ। ଓಂ କାତ୍ୟାୟନୀ ସ୍ୱାହା ଏଇ ମନ୍ତ୍ରକୁ ଜପ କରିକି ଦେବୀ ମାଙ୍କୁ ଫୁଲ ଅର୍ପଣ କରିବେ। ଆଜି ହୋମ ବି କରିପାରିବେ। କାତ୍ୟାୟନୀ ହେଉଛନ୍ତି ଦେବୀ ଯିଏକି ଋଷି କାତ୍ୟାୟନଙ୍କର କନ୍ୟା। ଋଷି କାତ୍ୟାୟନ ବହୁତ ତପସ୍ୟା କରିଥିଲେ ଦୁର୍ଗା ମାଙ୍କୁ ସନ୍ତାନ ରୂପରେ ପାଇବା ପାଇଁକି। ଏଠୁ ମା ତାଙ୍କୁ ତଥାସ୍ତୁ କହିଥିଲେ, ପ୍ରସନ୍ନ ହେଇଥିଲେ, ତାଙ୍କର କନ୍ୟା ରୂପରେ ପ୍ରାପ୍ତି ହେଇଥିଲା, ଯୋଉଟାକି ତାଙ୍କ ନାଁ ହେଇଛି କାତ୍ୟାୟନୀ। ଆଜି କାତ୍ୟାୟନୀ ଯନ୍ତ୍ର ମଧ୍ୟ ପୂଜା କରାଯାଇଥାଏ। ଯେଉଁମାନଙ୍କର ଦାମ୍ପତ୍ୟ କଳହ ହେଉଛି, ବିବାହ ହେଇପାରୁନି, କାତ୍ୟାୟନୀ ଯନ୍ତ୍ର ପୂଜା କରିବେ। କିନ୍ତୁ ଦାମ୍ପତ୍ୟ ବିବାହ ଠାରୁ ବେଶୀ ପାୱାରଫୁଲ ଦେଇଥାନ୍ତି ଦାମ୍ପତ୍ୟ ଜୀବନ ଯଦି କଳହ ହେଉଛି, କାତ୍ୟାୟନୀଙ୍କୁ ମାଙ୍କୁ ପୂଜା କଲେ ଆଶୀର୍ବାଦ ମିଳିଥାଏ। ଆପଣ ଆଜି କାତ୍ୟାୟନୀଙ୍କର ମନ୍ତ୍ର ପାଠ କରିବା ସହିତ ନବାନ୍ନ ମନ୍ତ୍ର ପାଠ କରିବେ। ଆପଣ ଆଜି ଏଇ ନବରାତ୍ରରେ ହନୁମାନ ଭଗବାନଙ୍କର ମନ୍ତ୍ର, ଆଜି ମଙ୍ଗଳବାର ଅଛି ନା, ମଙ୍ଗଳବାର ଓಂ ହଂ ହନୁମନ୍ତେ ନମଃ ଏଇ ମନ୍ତ୍ରକୁ 108 କିମ୍ବା ଲକ୍ଷେ ଜପ କରନ୍ତୁ। ବଗଳାମୁଖୀଙ୍କର ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜି ସବୁ ଓಂ କାର୍ତ୍ତିକେୟ ନମ ଏଇ ମନ୍ତ୍ର ଜପ କରିବେ। ଯେତେ ସବୁ ଫାଇଟ୍ ପାୱାରଫୁଲ ଫୋର୍ସ ଅଛି, ଯେ କି ଗଣେଶ, କାର୍ତ୍ତିକ, ହନୁମାନ ଏସବୁ ଲଢ଼େଇ କରିଥାନ୍ତି। ବଗଳାମୁଖୀ ମାଙ୍କର ମନ୍ତ୍ର ଆଜି ଜପ କରନ୍ତୁ। ନବରାତ୍ର ଚାଲିଛି, ନବରାତ୍ରରେ ମନ୍ତ୍ରର ବହୁତ ପାୱାର ଥାଏ। ଆପଣ ଆଜି ମନ୍ତ୍ର ଏସବୁ ଦେବୀ ମନ୍ତ୍ର ପାଠ କରିବା ସହିତ ଏଇ ମନ୍ତ୍ରକୁ ଆଜି ଅଧିକ ପାଠ କରନ୍ତୁ। ଭୈରବ ମଧ୍ୟକୁ ପୂଜା ମଧ୍ୟ କରାଯାଇଥାଏ। ଆପଣ ଓಂ ଭୈରବାୟ ନମ ଏଇ ମନ୍ତ୍ରକୁ ମଧ୍ୟ ଆଜି ବି ପାଠ କରିପାରିବେ। ଆପଣ ରୋଗ ବି ଗୋଟେ ହେଉଛି ଆମର ଶତ୍ରୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆଜି ପାଠ କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ବହୁତ ପାୱାରଫୁଲ ଫିଲ୍ କରିବେ, ବଡ଼ ଅସୁବିଧାରୁ ଆପଣଙ୍କୁ ରକ୍ଷା ବି ମିଳିବ। ଆଜି ଦେବୀ ମାଙ୍କୁ ଲାଲ ଫୁଲ, ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ। ନାରୀମାନଙ୍କୁ ମଧ୍ୟ ଦିଅନ୍ତୁ। ଲାଲ ଚୁନରି ଅର୍ପଣ କରିପାରିବେ। ତାରିଣୀ ମା, ମଙ୍ଗଳା ମା, ଏସବୁ ମାଙ୍କୁ ଆମେ ନବରାତ୍ରରେ ସ୍ପେଶାଲ ପୂଜା କରାଯାଇଥାଏ। ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 48, ସୂର୍ଯ୍ୟାସ୍ତ 5ଟା 58। ଆଜି ଷଷ୍ଠୀ ଅଛି ଅପରାହ୍ନ 4ଟା 8 ପର୍ଯ୍ୟନ୍ତ, ତାପରେ ସପ୍ତମୀ ଆସିଯିବ। ସନ୍ଧ୍ୟାବେଳେ ସପ୍ତମୀର ପୂଜା ହେବ। କିନ୍ତୁ ଆଜି ଚୈତ୍ର ମଙ୍ଗଳବାର ମଧ୍ୟ ଓଷା ଅଛି। ଚୈତ୍ର ମଙ୍ଗଳବାର ଓଷା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କୁ ଭୂମି ପ୍ରାପ୍ତି ହେବ, ପରିବାରର ମଙ୍ଗଳ ପାଇଁକି କରାଯାଇଥାଏ। ଆଜିର ଶୁଭ ସମୟ 8ଟା 52ରୁ 10ଟା 40, 1:05ରୁ 1:23, 4ଟା 24ରୁ 5ଟା 6, ସନ୍ଧ୍ୟା 5ଟା 55ରୁ 6ଟା 42, ପୁନଶ୍ଚ 9ଟା 5ରୁ 11ଟା 28। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2ଟା 54ରୁ 4ଟା 24, କାଳବେଳା 1:23ରୁ 2ଟା 54, ବାରବେଳା 7ଟା 21ରୁ 8ଟା 52। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ, ମଙ୍ଗଳା ମାଙ୍କୁ, ଦେବୀ ମାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ଗୃହର ବାସ୍ତୁ ଦୋଷ ଦୂର କରିବା ପାଇଁକି ଆଜି ମଙ୍ଗଳବାର ଅଛି, ମଙ୍ଗଳର ଯନ୍ତ୍ର ଆଣିକି ପୂଜା କରିବେ। ଯଦି ଅଛି ଆପଣଙ୍କର, ମଙ୍ଗଳ ଯନ୍ତ୍ରରେ ଲାଲ ଫୁଲ ସିନ୍ଦୁର ଲଗେଇବେ। ଓಂ ଭୌମାୟ ନମ କହିକି ମଙ୍ଗଳ ଯନ୍ତ୍ରକୁ ପୂଜା କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର, ଆଜି ନବରାତ୍ର ଚାଲିଛି, ମଙ୍ଗଳ ଚଣ୍ଡିକା ସ୍ତୋତ୍ର ମଧ୍ୟ ପାଠ କରିପାରିବେ, ନହେଲେ ଶୁଣିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ, ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲ ଫୁଲ ଅର୍ପଣ କରନ୍ତୁ। ଓಂ ଗଂ ଗଣପତୟେ ନମ 108 ଜପ କରନ୍ତୁ, ନହେଲେ 9 ଥର ଜପ କରନ୍ତୁ, ବିଦ୍ୟାରେ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ଟିକେ କେୟାରଫୁଲ ରହିବେ। କହିବା, ଖାଇବା, ଫାଇନାନ୍ସ ଏସବୁ ସବୁ ଏଫ୍ ଲେଟରକୁ ଆପଣ ଆଜି ସତର୍କରେ ରହିବେ, ସତର୍କରେ ବ୍ୟବହାର କରିବେ। ଯାତ୍ରା କରିବେ, ଅନନେସେସରି କଥା ଆଜି ମାଇଣ୍ଡକୁ ଆସିବ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, କୌଣସି ହଜି ଯାଇଥିଲା ଜିନିଷ ମିଳିପାରେ। ଆପଣଙ୍କର ଆଜି ବିଗିଡ଼ି ଯାଇଥିବା ଜିନିଷ ସଜାଡ଼ି ବି ହେଇଯିବ।
ପର୍ସନାଲ ଲାଇଫର ଗ୍ରୋଥ ପାଇଁକି କିଛି ଚିନ୍ତାଧାରା ଆସିବ। ଆଜି ଚିନ୍ତାଧାରା ଚେଞ୍ଜ ହେଇଯିବ, ସିଚୁଏସନ ବି ଚେଞ୍ଜ ହେଇଯିବ। ଭଲ ଖାଦ୍ୟ ମିଳିବ, ଉପହାର ମିଳିପାରେ। ଆପଣଙ୍କର କୌଣସି କାମ ଆଜି ସହଜରେ ହେଇଯିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧରାଜ ଫୁଲ ନହେଲେ ମଲ୍ଲି ଫୁଲ ଏସବୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଆପଣଙ୍କୁ ଆଜି କୌଣସି କାମରେ ଆଜି ବ୍ୟସ୍ତ ରହିବେ, ଖର୍ଚ୍ଚ ବି ଅଛି। ମେଡ଼ିସିନ କିଣିପାରନ୍ତି କିମ୍ବା ମେଡ଼ିକାଲ କାମ କରିପାରନ୍ତି। ଏକୁଟିଆ ଆଜି ଅନୁଭବ କରିବେ। କୌଣସି କଥା ଆଜି ମନକୁ ବାଧିପାରେ। ଖର୍ଚ୍ଚ ଅଛି ଆପଣଙ୍କର ଅଧିକା ଟିକେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ଦେବୀ ମାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ। କର୍କଟ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ରିଲାକ୍ସ ଫିଲ୍ କରିବେ। ଆପଣ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପୂଜା ପାଠ ଆଜି ଭଲରେ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଦେବୀ ମାଙ୍କୁ ଶ୍ରୀଙ୍ଗାର ଜିନିଷ ଅର୍ପଣ କରନ୍ତୁ। କର୍କଟ ରାଶି, ବହୁତ ସାରା କାମ ହବ, କିଛି ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ପଦକ୍ଷେପ ନେବେ। କ୍ୟାରିୟର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆଜି ନିଜକୁ ପ୍ରୁଭ୍ କରିବେ। ଆପଣଙ୍କର କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ପିତାଙ୍କ ସହିତ ଅଧିକ କନେକ୍ଟ ହେବେ କିମ୍ବା ବସ୍ଙ୍କ ସହିତ ନିଜକୁ ଆଜି ଷ୍ଟ୍ରଙ୍ଗ ଫିଲ୍ କରିବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସିନ୍ଦୁର, ଦେବୀ ମାଙ୍କୁ ଆଉ ତାଙ୍କର ବାହନକୁ ସିନ୍ଦୁର ଅର୍ପଣ କରନ୍ତୁ। କନ୍ୟା ରାଶି, ଶୁଭ ରହିବ ଆପଣଙ୍କର ଯାତ୍ରା। ଭାଗ୍ୟର ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି କାମକୁ ସୁରୁଖୁରୁରେ କରିନେବେ। ବସ୍ଙ୍କ ସହିତ ଭଲ ରହିବ। ଯାତ୍ରା ଯଦି କରୁଛନ୍ତି, ଇଏ ବି ସୁଖଦାୟକ ରହିବ। ଉଚ୍ଚ ଚିନ୍ତାଧାରା ମନକୁ ଛୁଇଁବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ। ଆଜି କମଳାକୁ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରି ଖାଆନ୍ତୁ। ତୁଳା ରାଶି, ଆଜି ଆପଣ ଟିକେ ଲିଟିଗେସନରେ ପଡ଼ି ଯାଇପାରନ୍ତି। ବ୍ୟସ୍ତ ରହିବେ। କୌଣସି କଥାକୁ ନେଇକି ଆଜି ଟିକେ କିଛି ଟ୍ରବୁଲ ଫେସ୍ କରିପାରନ୍ତି। ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ। କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର। ଆପଣ ଆଜି ଦୁର୍ଗା କବଚ କିମ୍ବା ଅର୍ଗଳା ସ୍ତୋତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ରିଲାକ୍ସ ଫିଲ୍ କରିବେ। ଆପଣ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପୂଜା ପାଠ ଆଜି ଭଲରେ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଦେବୀ ମାଙ୍କୁ ଶ୍ରୀଙ୍ଗାର ଜିନିଷ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ କରିବେ। କାହା ସହିତ ଶତ୍ରୁତା ହେଇପାରେ। ଛୋଟ ଛୋଟ ସବୁ କାମକୁ ଦେଖିବାକୁ ପଡ଼ିବ। ଆଜି ବହୁତ ସର୍ଭିସ ଦେବେ ଅନ୍ୟକୁ। ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ବି ଅଛି, କେୟାରଫୁଲ ରହିବେ। କିଛି ଚୋରି ହେଇପାରେ, ନଷ୍ଟ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର। ଆପଣ ଦୁର୍ଗା କବଚ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଅପରାଜିତା ସ୍ତୋତ୍ର ବି ଶୁଣନ୍ତୁ। ମକର ରାଶି, ଆଜି ରିଲାକ୍ସ ଫିଲ୍ କରିବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପିଲାଙ୍କୁ ନେଇକି ଖୁସି ରହିବେ। ହଠାତ୍ କିଛି ଶୁଭ ଖବର ମିଳିପାରେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ ଆଜି ସଜାଡ଼ି ହେଇଯିବ। ପିଲାଙ୍କୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ କିଛି ମିଠା ପ୍ରସାଦ ଚଢ଼େଇକି ଛୋଟ ଛୋଟ କନ୍ୟାମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ନିଜ ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ରୋଷେଇ ଘରର ସାମାନ କିଣିବେ। ମାଙ୍କ ପୂଜାରେ ମଧ୍ୟ କିଛି ଆପଣ ସମୟ ବି ଦେବେ, କିନ୍ତୁ ଭାବିଥିବେ ଆଉ ଗୋଟେ କିଛି ହେଇଯିବ। ଆପଣ ଆଜି ସୀମା ଭିତରେ ରହିକି ଯୋଉ ଟାର୍ଗେଟ ରଖିଛନ୍ତି, ସେତିକି କାମ କମ୍ପ୍ଲିଟ କରନ୍ତୁ, ଅଲଗା କିଛି ଆବୁରନ୍ତୁ ନାହିଁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଦେବୀ ମାଙ୍କର ବାହନକୁ ଆଜି କିଛି ପ୍ରସାଦ ଚଢ଼ାନ୍ତୁ, ସିନ୍ଦୁର ଟୀକା ଲଗାନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି ଅବଶ୍ୟ ଭଲ ଦିନ ଅଛି। କାମ ବି ଭଲରେ ହେଇଯିବ। ଯାତ୍ରା କରିବେ, ଘରକୁ ଅତିଥି ଆସିବେ, କିଛି ଡିଲ୍ ହବ, ପେପର ୱାର୍କ ହେଇପାରେ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଦେବୀ ମାଙ୍କୁ ତାଙ୍କ ମାଙ୍କର ପାଦରେ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ।
ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା, ମଙ୍ଗଳ ଚଣ୍ଡିକା ସ୍ତୋତ୍ର ଶୁଣନ୍ତୁ। ଆଜି ଦେବୀ ପୀଠରେ ଲାଲ ଜିନିଷ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ତା ସହିତ ଆପଣ ନବାନ୍ନ ମନ୍ତ୍ର ଓಂ ଦୁଂ ଦୁର୍ଗାୟ ନମ, ଦୁର୍ଗାଙ୍କ 32 ନାମ ପାଠ କରିବା ସହିତ ଦୁର୍ଗା ସପ୍ତଶତୀ ମଧ୍ୟ ପାଠ କରନ୍ତୁ। ଆଟଲିଷ୍ଟ ଷଷ୍ଠ ଅଧ୍ୟାୟ ପାଠ କରି ନିଅନ୍ତୁ। ଆପଣ କୁଞ୍ଜିକା ସ୍ତୋତ୍ର, ଅର୍ଗଳା, ଦେବୀ ସୁକ୍ତମ ଏସବୁ ଆଜି ପାଠ କରନ୍ତୁ, ଆଶୀର୍ବାଦ ମିଳିବ।